ଆଜି ପିପିଲି ସେଲ୍ଫି ପଏଣ୍ଟ କିଛି ଏମିତି କିଛି ହେଇଯିବ, ମୁଁ କେବେ ଭାବିନଥିଲି। ଜାଣିବା ପାଇଁ ପୁରା ବ୍ଲଗ୍ଟା ଦେଖନ୍ତୁ। ହ୍ୟାଲୋ ଗାଇସ୍, तो कैसे हैं? मेरे न्यू खतरनाक ब्लॉग में स्वागत है। ଆଜିର ବ୍ଲଗ୍ଟା ସଞ୍ଜବେଳକୁ ଶୁରୁ ହେଇଛି। ସଞ୍ଜବେଳୁ ଉଠି ଦେଖନ୍ତୁ, ମାନେ ଖାଇଦେଇଛି, ଖାଇଦେଇ ବ୍ରେଡ଼ ଚପ୍ ଖାଇଦେଇକିନା ପଳେଇଛି ଆଳୁ ଚପ୍ ଖାଇବା ପାଇଁ। ଆଳୁ ଚପ୍ ଖାଉଛି। ବାହାରେ ବର୍ଷା ହେଉଛି ପାଇଁ ଆଳୁ ଚପ୍ ଖାଇବାର ମଜା କିଛି ଅଲଗା ଲାଗୁଛି। ତାପରେ ଆମେ ପଳାଇଲୁ ସୁବଳ। ସୁବଳ ଭାଞ୍ଜିକି ଆମେ ଖେଳୁଛୁ। ସୁବଳ, ମୁଁ, ଭାଞ୍ଜି ଖେଳୁଛୁ। ତାପରେ ମୁଁ ପଳାଇଛି ଆମ୍ବ ପାଇଁ। ବାବୁ ଏଇନା ଆମ୍ବ କାଟୁଛି। ଦେଖନ୍ତୁ, ବାବୁ ଆମ୍ବ କାଟି ପାରୁନି। ବାବୁ କହୁଛି ଆମ୍ବ କାଟିଲା ବେଳକୁ ଭିଡ଼ିଓ କରିଦେବ। ଆମେ ଆମ୍ବ କାଟୁଥିଲୁ, ବାବୁ ଆମ୍ବ କାଟିଲା ବେଳେ ଲୋକ ପଳେଇ ଆସିଲେ, ଆମେ ଦୌଡ଼ି ପଳେଇ ଆଉଛୁ। ବାବୁ ତାର ପଛରେ ଅଛି। ବାବୁ ତାର କାନ୍ଦିଲାଣି ଆସି, ଦୌଡ଼ି ପଳେଇଲାଣି। ବାବୁ ତାର କାନ୍ଦୁଛି କଷି ପାଇଁ, କାନ୍ଦି କାନ୍ଦି ଦୌଡ଼ିକି ଆଉଛି ସେ। ଦେଖନ୍ତୁ, କାନ୍ଦି କାନ୍ଦି ଦୌଡ଼ିକି ଆସିଲା। ଚପଲ ଗୋଟେ ଚପଲ ଗୋଟେ ପଡ଼ିଗଲା, ପାଇଁ ଖୋଜୁଛି। ଦେଖନ୍ତୁ, ଚପଲ ଖୋଜୁଛି। ତାପରେ ଆମେ ପଳେଇଛୁ ପିପିଲି ସେଲ୍ଫି ପଏଣ୍ଟ। ଆସିଲା ବୁଲିକି ଆସିଲା ବେଳକୁ ପିପିଲି ସେଲ୍ଫି ପଏଣ୍ଟ ଦେଖିଲୁ। ଦେଖନ୍ତୁ, ପିପିଲି ସେଲ୍ଫି ପଏଣ୍ଟ ଆଜି ଗୋଟେ ଦୁର୍ଘଟଣା ହେଇଥିଲା, କିନ୍ତୁ ଆମେ ଭିଡ଼ିଓ କରି ଦେଖିପାରିଲୁନୁ, ଆମେ ପାଇଁ ପଳେଇ ଆଇଛୁ। ଦେଖନ୍ତୁ, ପିପିଲି ସେଲ୍ଫି ପଏଣ୍ଟ, ଏଇଟା ପିପିଲିର ଫେମସ୍ ଜାଗା। ଆଉ ଆମେ କିଛି ଫଟୋ ଉଠେଇଥିଲୁ କାକଟପୁରରେ ଆଉ ପିପିଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।